Bomb bomb. Whistle rocket, whistle. କହିଲେ ଏଇଟା ପିଆଜ ବାଣ। ହାର ଗୋଟାକ 140 ଟଙ୍କା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଇଟ୍। ଆମେ ଏବେ ବକ୍ସି ବଜାର କତିରେ ଆସି ପହଞ୍ଚି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଲିଚୁ ଲାଇଟ୍ର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ତ ଏବେ ମୁଁ ହେଲମେଟ୍ ପିନ୍ଧି, ଚଷମା ପିନ୍ଧି କୁଆଡ଼େ ବାହାରିଲି, ଆପଣମାନଙ୍କ ଡାଉଟ୍ ଥିବ। ଏବେ ଯାଉଛି ଟିକେ ବଜାରକୁ, ମାର୍କେଟକୁ, ଲିଚୁ ଫିଚୁ ଆଣିବାର ଅଛି। ତ ଆମ ଘର ସଜାସଜି କରିବାର ଅଛି। ତ ଦୀପାବଳି ଆଗକୁ ଆସୁଛି, ତ ସେଥିପାଇଁ ଲିଚୁ ଆଉ କିଛି ବାଣ ଫାଣ କିଣା ହେବ। ତ ସାନ ଭାଇ ଯାଇଛି ସେପଟେ ବାଣ ଆଣିବା ପାଇଁ। କେଉଁଠି ଯାଇଛନ୍ତି ତ କହିପାରିବିନି, କିନ୍ତୁ ତାକୁ ପଠେଇଲି ବାଣ ପାଇଁ। ତ ମୁଁ ଯାଉଛି ଲିଚୁ ଫିଚୁ ଟିକେ ଭଲ ମନ୍ଦ କିଣାକିଣି ଅଛି, ମାର୍କେଟିଂ କରି ଆସିବି। ତ କେଉଁଠି ଲିଚୁ ଆଣିଲେ, କ'ଣ ଆଣିଲେ, ଆପଣ ଭିଡ଼ିଓ ଦେଖିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଆମେ ଏବେ ବକ୍ସି ବଜାର କତିରେ ଆସିକି ପହଞ୍ଚି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଲିଚୁ ଲାଇଟ୍ର ସଜାସଜି ହେଇଛି ଆଉ ଏଠି ଲିଚୁ ବିକ୍ରି ହେଉଛି। ପୁରା ଜାମ୍ ଏରିଆ, ପୁରା ଜାମ୍। ତ ରେଡ଼୍ରୁ ଯାଇଛି ଛଅଟା, ଗ୍ରୀନ୍ରୁ ଗଲା ତିନିଟା ଆଉ ବ୍ଲୁରୁ ଦୁଇଟା। ଆମର ବଡ଼ ବାପାଙ୍କ ପାଖକୁ ଗଲା ଦୁଇଟା। କିଣା ସରିଲା, ପେମେଣ୍ଟ ବି ସରିଯାଇଛି ଭାଇଙ୍କ ଦୋକାନରେ। ଧଇଲୁ, ଚାଲୁ ଚାଲୁ ଚାଲୁ, ବେଟି ସାଇଡ଼୍ ଦେଲେ।
ବଜାର ମାର୍କେଟ ସାରି ଏବେ ଆମେ ଘରକୁ ଫେରୁଛୁ। ଘରେ ଆସି ଦେଖନ୍ତୁ, ସବୁ ଲିଚୁଟା ଟେଷ୍ଟ କରୁଛେ। ଟେଷ୍ଟ କଲା ପରେ ଜଳୁଛି ନା ଠିକ୍ଠାକ୍ ଦେଖିବାକୁ ପଡ଼ିବ।
ହାର ଗୋଟାକ 140 ଟଙ୍କା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଇଟ୍ ହେଉଛି, ଅଲଗା ପ୍ରକାର। ଇଏ ଦେଖିଲେ ରେଡ଼୍ କଲର୍, ଏଇଟା ଏତିକି ଲିଚୁ ଆସିଛି ଘର ସଜାଇବା ପାଇଁ। ଲଣ୍ଠନ ଆସିଛି 40 ପିସ୍ ଝୁଆ ଗୁଡ଼ିକ। ଆଉ ଆମ ଟୁକୁଲୁ ମାମା ପାଇଁ ଆସିଛି ତାର କ'ଣ କହିଲେ, ଏଇଟା ହେଲା ପିଆଜ ବାଣ, ରସୁଣ ବାଣ। କାର ଏଇଟା? ଆମ ଟୁକୁଲୁର ଏଇଟା, ଟୁକୁଲୁର ଏଇଟା, ଟୁକୁଲୁର। ତ ଦେଖିବେ ଏତେ ବାଣ। ଆଉ ଚାଲନ୍ତୁ, ଆଉ ଉପରେ ଥୁଆ ହେଇଛି ବାଣ, ଦେଖିକି ଆସିବା କ'ଣ କ'ଣ ବାଣ ସବୁ ଆସିଛି। ଦେ, ଦେ, ଦେ। ଏବେ ସମୟ 7ଟା ହେଇଛି। ତ ସାନ ଭାଇ, ମୁଁ ତ ନଥିଲି, ଫ୍ୟାକ୍ଟ୍ରିରେ ଥିଲି। ତ ସାନ ଭାଇ ବାଣ ଆଣି ଘରେ ରଖିଛି। ତ ଆମେ ଚୁମେଇ, ମୁଁ, ଆମ ଆଇସାମା ସବୁ ଆସି ଦେଖିବାକୁ, ଦେଖିବା କେଉଁଠି କେମିତି ବାଣ ରଖିଛନ୍ତି।
ପାଟି ଥଣ୍ଡା କରୁଛ ଏରାକ।
ଆଉ ଦେଖନ୍ତୁ, ବାବାରେ, 7,000 ଟଙ୍କାର ବାଣ ଆସିଛି।
ଏଠି ବା ଆହୁରି ଅଛି।
ହଁ, 7,000 ଟଙ୍କା ଆସିବ।
7,000 ଟଙ୍କା।
ଦେଖନ୍ତୁ, ବାଣ ଏଇଟା ଟିକେ ସାଇଜ ସୁତୁରା କରିବା। କେତେ କ'ଣ ଆସିଛି ଆପଣ ମୁଁ ବି ଜାଣିନାହିଁ। ସବୁ ଟିକେ ସାଇଜ ସୁତୁରା କରିଦେଲେ। ଚାଇନା ପ୍ୟାକେଟ୍ ଏତେ କି ଏଇଟା ହଉଛି ଚାଇନା ବାଣ। ମାମା ନା କିନା ଉଡ଼ୁ ହେଇଯିବ। ଦେଖନ୍ତୁ ଚାଇନା ବାଣ। ଏଇଟା ଗୋଟେ ବଡ଼ ସର୍ଟ, ଗୋଟେ 2 ଟିକା ସର୍ଟ, ନୀଲା ନୀଲା।
ସିଏ କ'ଣ କାଢି ପକେଇଲାଣି ଏଠି।
ଏଇଟା ନୀଲା ନୀଲା କି ଅମ୍ବର। ତ ଏଇଟା ଦେଖନ୍ତୁ, ତାଳ ଫୁଟେଇବା। କିଏ ନବ ଫୁଟେଇବ କୁହ? ଏ ଡୋଡା ଫୁଟିବ ଏଇଟା। ଏଇଟା ଗୋଟେ ମାମା ପାଇଁ ଅଛି, ଆମ ଟୁକୁଲ ମାମା ପାଇଁ।
ଏଇଟା ଦେଖନ୍ତୁ, ହୁଇସିଲ ରକେଟ, ହୁଇସିଲ। ମାମା, ବାଣ ଫୁଟେଇବୁଟି? ତାପରେ ଗଲା। ତାପରେ ଏ ବ୍ୟାଗଟା କ'ଣ ସବୁ ଆସିଛି, ମୁଁ ତ ଦେଖିନି ଏପର୍ଯ୍ୟନ୍ତ। ଗୋଟେ ଅଖାଟା ପାରିଦେବା, କାହିଁକିନା ଥଣ୍ଡା ହେଇଯିବ, କାଲୁଆ ହେଇଯିବ। ଏ ଟୁକୁଲ ମାମା ପାଇଁ ଝୁରଝୁରି ଆସିଛି। ଏଇଟା ଚକିରି ବାଣ ଦେଖନ୍ତୁ ଟୁକୁଲ ମାମା ପାଇଁ। ବାବାରେ, ତିନି ପାଞ୍ଚଟା ବମ୍। ତାପରେ ଇଏ ଗୋଟେ ଆସିଛି ଦି ପେଟି ବମ୍। ଏସବୁ ଖାଲି ବମ୍, ଡେଞ୍ଜର ଉପରେ ରବି ଡେଞ୍ଜର ରଖିଛି। ଇଏ ଘରେ ଚାରିଟା, ବଡ଼ ଘରେ ଚାରିଟା। ଏ ଇ ଇ ଇ ଉ ଏଗୁଡ଼ା ଲାଗିଲା।
ଘରେ ତାଲା ପକେଇଦବ।
ହୁଁ, ତାଲା ପକେଇଦେବୁ ନହେଲେ ଗଙ୍ଗା ଯମୁନା ଆମେ ଯମୁନା। ସେ ଜଟା ଆଣିଲୁ, ସେ ଜଟା ଥାଉ। ଗଙ୍ଗା ଯମୁନା ଗୋଟାଏ ପେଟି ମାତ୍ର। ଏତିକି ବାଣ ଆସିଛି। ବାଣ ଦୋକାନ ଖୋଲା ହେଲା, ବାଣ ଦୋକାନ। ପେଟ ପୁରା ଖାଇକି ଟୁମ୍ ହେଇଯାଇଛି। ବାଣ ଦୋକାନ ଦୀପାବଳି ଦିନ, ଦୀପାବଳି ପରଦିନ ଦେଖିବେ କେଉଁ ପ୍ରକାର କି ଟାଇପ୍ର ବାଣ ସବୁ ଫୁଟିଲା। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖିବେ। ଜୟ ଜଗନ୍ନାଥ।